କେହି ଚିହ୍ନନ୍ତି ତାଙ୍କୁ? ତାଙ୍କ ନିଜ ଗାଁରେ କେହି ତାଙ୍କୁ ଜାଣନ୍ତି? ସେଇ 3.5ଟା ଟେଲିଭିଜନରେ ହିଁ ଓଡ଼ିଶାରେ ନେତା ତିଆରି ହେଉଛନ୍ତି। କେଉଁମାନେ ନେତା? ନାଇଁ, ଯିଏ ବିଜେଡ଼ି ବିରୁଦ୍ଧରେ କହିଲା, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିଲା, ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ ଗପିଲା ସିଏ ନେତା। ଯେଉଁମାନେ ଜୀବନରେ ଗୋଟେ କାଉନସିଲର ହେଇନାହାନ୍ତି, ଯେଉଁମାନେ ବିଜେଡ଼ି ନେତୃତ୍ୱଠୁ ଏବଂ ତଥାକଥିତ ଭଣ୍ଡ ସନ୍ନ୍ୟାସୀଙ୍କର ପୃଷ୍ଠପୋଷକତାରେ ବହୁତ ଉପରକୁ ଉଠିଛନ୍ତି, ସେମାନଙ୍କର ଅନ୍ୟ କୌଣସି ପତିଆରା ନଥିଲା, ଅନ୍ୟ କୌଣସି ଯୋଗ୍ୟତା ନଥିଲା। କେବଳ ଗୋଟିଏ ଯୋଗ୍ୟତା ଥିଲା ଯେ ସେମାନେ ଯେଉଁ ଆଜି ଯାହାକୁ ଭଣ୍ଡ ସନ୍ନ୍ୟାସୀ ବୋଲି କହୁଛନ୍ତି, ତାଙ୍କର ଆଶ୍ରୟରେ ହିଁ ବଢ଼ୁଥିଲେ ସେମାନେ। ତାଙ୍କର ଅନ୍ୟ କିଛି ଯୋଗ୍ୟତା ନଥିଲା, କିଛି ଯୋଗ୍ୟତା ନଥିଲା। ମାସ୍ ଲିଡର ଥିଲେ ସେମାନେ। ପ୍ରଥମ କଥା ହେଉଛି ଯେ ବିଜେଡ଼ିର ପତନର କାରଣ ସମ୍ପର୍କରେ ବିଜେଡ଼ି ନେତାମାନେ କହିବା ଭଲ, କିନ୍ତୁ ଯେତେବେଳେ ବିଜେଡ଼ିର ପତନ ହେଲା, କ୍ଷମତାରୁ ପତନ, ବିଜେଡ଼ିର ପତନ ମାନେ କ'ଣ? 24 ବର୍ଷ ଧରିକିରି ତ ବିଜେଡ଼ି କ୍ଷମତାରେ ଥିଲା। କ୍ଷମତାରେ ଯେତେବେଳେ ବିଜେଡ଼ି ଥିଲା, ସେତେବେଳେ ଯେଉଁମାନେ ଆଜି ବିଜେଡ଼ିର ପତନ ସମ୍ପର୍କରେ ଆଲୋଚନା କରୁଛନ୍ତି, ସେମାନେ ବିଜେଡ଼ିର ଉତ୍ଥାନରୁ କେତେ ଲାଭ ପାଇଛନ୍ତି? ଯେଉଁମାନେ ଜୀବନରେ ଗୋଟେ କାଉନସିଲର ହେଇନାହାନ୍ତି, ଯେଉଁମାନେ ବିଜେଡ଼ି ନେତୃତ୍ୱଠୁ ଏବଂ ତଥାକଥିତ ଭଣ୍ଡ ସନ୍ନ୍ୟାସୀଙ୍କର ପୃଷ୍ଠପୋଷକତାରେ ବହୁତ ଉପରକୁ ଉଠିଛନ୍ତି, ସେମାନଙ୍କର ଅନ୍ୟ କୌଣସି ପତିଆରା ନଥିଲା, ଅନ୍ୟ କୌଣସି ଯୋଗ୍ୟତା ନଥିଲା। କେବଳ ଗୋଟିଏ ଯୋଗ୍ୟତା ଥିଲା ଯେ ସେମାନେ ଯେଉଁ ଆଜି ଯାହାକୁ ଭଣ୍ଡ ସନ୍ନ୍ୟାସୀ ବୋଲି କହୁଛନ୍ତି, ତାଙ୍କର ଆଶ୍ରୟରେ ହିଁ ବଢ଼ୁଥିଲେ ସେମାନେ। ତାଙ୍କର ଅନ୍ୟ କିଛି ଯୋଗ୍ୟତା ନଥିଲା, କିଛି ଯୋଗ୍ୟତା ନଥିଲା। ମାସ୍ ଲିଡର ଥିଲେ ସେମାନେ। କେହି ଚିହ୍ନନ୍ତି ତାଙ୍କୁ? ତାଙ୍କ ନିଜ ଗାଁରେ କେହି ତାଙ୍କୁ ଜାଣନ୍ତି? ସେ ଯଦି ତାଙ୍କ ନିଜ ଗାଁରେ ଯାଇକି ଠିଆ ହେବେ, ତାଙ୍କୁ କିଏ ପଚାରିବେ? ଆପଣ ଆଜି ଭଣ୍ଡ ସନ୍ନ୍ୟାସୀ, ଆପଣଙ୍କର ଯୋଗ୍ୟତା କ'ଣ ଥିଲା? ଆପଣଙ୍କର ଯୋଗ୍ୟତା ହେଉଛି ଗୋଟିଏ ତ, ଯେ ଆପଣ ଗୋଟେ ସମୟରେ ସେଇ ଭଣ୍ଡ ସନ୍ନ୍ୟାସୀଙ୍କର ଲୋକ ଥିଲେ। ଏବଂ ଭଣ୍ଡ ପତନ କ'ଣ? 24 ବର୍ଷ ଧରିକରି ବିଜେଡ଼ି ଠିକା ନେଇଥିଲା ଯାବଜ୍ଜୀବନ ଓଡ଼ିଶାରେ ଶାସନ କରିବ? ଗୋଟେ ରାଜନୈତିକ ଦଳ 24 ବର୍ଷ ଶାସନ କଲା ରାଜ୍ୟରେ, 2 ବର୍ଷ କେନ୍ଦ୍ର ସରକାର ଅଂଶୀଦାର ହେଇକି ରହିଲା, 26 ବର୍ଷର ଶାସନ ପରେ ପତନ କ'ଣ ହେଲା? ବିରୋଧୀ ଦଳ କେବେ ହେବେ ନାହିଁ। ଆପଣ ରାଜନୀତିରେ ଚିରନ୍ତନ ଖାଲି କ୍ଷମତା ହିଁ ଭୋଗ କରିବେ। କ୍ଷମତା ଥିବା ପର୍ଯ୍ୟନ୍ତ ଦଳରେ ରହିବେ, କ୍ଷମତା ଚାଲିଗଲା ପରେ ତାପରେ ଆସିକି ନାଟକବାଜି କରିବେ। କାରଣ ଚୌକି ଦରକାର, କେବଳ ଚୌକି ଦରକାର, କେବଳ କ୍ଷମତା ଦରକାର। ବିରୋଧୀ ରାଜନୀତି କରିନାହ କେବେ। କେଉଁ ଗୋଟେ କଲେଜ ୟୁନିୟନରେ ନିର୍ବାଚନ ଲଢ଼ିଲ, ଜିତିଗଲ, ନବୀନ ବାବୁଙ୍କର ଆଶୀର୍ବାଦ ପାଇଗଲ, ଆସିକରି କ୍ଷମତା କେନ୍ଦ୍ରର ପାଖ ଲୋକ ହେଇଗଲ, ବଡ଼ ବଡ଼ ଚୌକି ଦୁଇ ଚାରିଟା ମିଳିଗଲା, ତାପରେ ବଡ଼ ନେତ୍ରୀ ହେଇଗଲ। ନିର୍ବାଚନ ଲଢ଼ିନ, ଲୋକଙ୍କ ସାଙ୍ଗରେ ରହିନ, ଲୋକଙ୍କ ପାଇଁ କାମ କରିନ, କ'ଣ ମାନେ ପତିଆରା କ'ଣ? ଆଉ ବର୍ତ୍ତମାନ ଓଡ଼ିଶାରେ ଟେଲିଭିଜନରେ, ଓଡ଼ିଶାରେ ଯେଉଁ 3.5ଟା ବିଜେପି ଟେଲିଭିଜନ ଅଛି, 3ଟି ବିଜେପି ଟେଲିଭିଜନ ଆଉ ଅଧା ଅମ୍ବାନୀ, ଅଧା ଅମ୍ବାନୀ, ଅଧା ବିଜେପି ଟେଲିଭିଜନ। ସେଇ 3.5ଟା ଟେଲିଭିଜନରେ ହିଁ ଓଡ଼ିଶାରେ ନେତା ତିଆରି ହେଉଛନ୍ତି। କେଉଁମାନେ ନେତା? ନାଇଁ, ଯିଏ ବିଜେଡ଼ି ବିରୁଦ୍ଧରେ କହିଲା, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିଲା, ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ ଗପିଲା ସିଏ ନେତା। ଆଜ୍ଞା, କେତେ ବଡ଼ ବଡ଼ ନେତା ବିଜେଡ଼ି ଛାଡ଼ିକିରି ଗଲେଣି। ଗୋଟେ ବଡ଼ ଟିଭି ଚ୍ୟାନେଲର ମାଲିକ ଥିଲେ ବୈଜୟନ୍ତ ପଣ୍ଡା, ସିଏ ବି ବିଜେଡ଼ି ଛାଡ଼ିକିରି ଯାଇକିରି ଆଜିକାଲି ବିଜେପି ଏମ୍ପି ହେଇକିରି ବସୁଛନ୍ତି। ବିଜେଡ଼ି ଅଛି ନା ନାହିଁ? ନା ବିଜେଡ଼ି ଚାଲିଗଲା ସବୁଦିନ ପାଇଁ? ଏବଂ ଏଇ ଯେଉଁ ପତନ, ମାନେ ପତନ କ'ଣ? ପତନର ଅର୍ଥ କ'ଣ? ଆପଣ ଛାଡ଼ିଲା ପରେ, ଯାହାଙ୍କ କଥା ଆପଣମାନେ ପଚାରୁଛନ୍ତି, ସେ ଛାଡ଼ିଲା ପରେ କେତେଟା ଲୋକ ତାଙ୍କ ସାଙ୍ଗରେ ଯାଇଛନ୍ତି? ଫାଳେ ଲୋକ ଯାଇଛନ୍ତି? ଜଣେ କର୍ମୀ ଯାଇଛନ୍ତି? ଜଣେ ନେତା ତାଙ୍କ ସମର୍ଥନରେ ପଦେ କହିଥିଲେ ଋଷି ସାମନ୍ତରାୟ, ଆଜି ପର୍ଯ୍ୟନ୍ତ ଆଉ ପାଟି ଫିଟୁଛି କି ତାଙ୍କର? ହଁ, ସେଇ ତ ମାନେ ବିଜେଡ଼ି ନେତୃତ୍ୱ ଜାଣିଛି ଯେ କାହାର ୱର୍ଥ କ'ଣ। ତ ଏ ରାଗ ମୂଳ କଥା ହେଉଛି ନିଜର ପତିଆରା ବଞ୍ଚାଇବା ପାଇଁ ରାଜନୀତି କରିବା କଥା। ବର୍ତ୍ତମାନ ରାଜନୀତି ଟେଲିଭିଜନ ବାଇଟ୍ ଭିତରେ ସୀମିତ। ଆପଣମାନେ ମୋର ବାଇଟ୍ ନେଉଛନ୍ତି, ମୋର କୌଣସି ରାଜନୈତିକ ଇଚ୍ଛା ନାହିଁ। ନେତାମାନଙ୍କର ବାଇଟ୍ ନେବେ, ସେମାନେ ଚାହୁଁଛନ୍ତି ବାଇଟ୍ ଦେଲେ ନେତା ହେବେ, ଇଣ୍ଟରଭ୍ୟୁରେ ନେତା ହେଉଛନ୍ତି। ସବୁ ଗୁଡ଼ାକ ସେଇ ଯେଉଁ ଛତୁ ଫୁଟିଲା ଭଳିଆ 2 ଦିନ ଫୁଟିବେ, 2-4 ଦିନ ଇଣ୍ଟରଭ୍ୟୁ ଦେବେ। ଆପଣ ଆମେ ଦେଖିଲୁ ଇତିମଧ୍ୟରେ କୁହନ୍ତୁ, ଗତ ବର୍ଷେ ଭିତରେ ବିଜେଡ଼ି ଛାଡ଼ିଥିବା ନେତାମାନଙ୍କୁ ହଠାତ୍ ରାତାରାତି ହିରୋ କରିଦିଆହେଉଛି, ସପ୍ତାହେ ପରେ ଜିରୋ ହେଇଯାଉଛନ୍ତି। ଆପଣ ଅମର ଶତପଥୀଙ୍କଠୁ ଆରମ୍ଭ କରନ୍ତୁ, ଅମର ଶତପଥୀ, ଏନ୍ ଭାସ୍କର ରାଓ, ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ, ଏମାନେ ଯେଉଁମାନଙ୍କର ନାଁ ମୁଁ କହୁଛି, ଏମାନଙ୍କର ପତିଆରା ଅଛି। ଏମାନେ ରୁଟେଡ଼ ଲିଡର, ନିର୍ବାଚନ ଜିତିଛନ୍ତି, ମନ୍ତ୍ରୀ ହେଇଛନ୍ତି, ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଅଛି।
ସେମାନେ ଛାଡ଼ିକରି ଗଲେ ଯଦି ବିଜେଡ଼ିରେ କିଛି ହେଉନାହିଁ, ଇଏ ଯେ ଆଜିକାଲି ଯାହାଙ୍କୁ ନେଇକରି ବହୁତ ବଡ଼ ମହାନାୟିକା କରାହେଇଛି, ତାଙ୍କର କ'ଣ ଭୂମିକା ଅଛି ଆକ୍ଚୁଆଲି? 5ଟି ଲୋକ ଅଛନ୍ତି ଆପଣଙ୍କ ସାଙ୍ଗରେ,